ବିଜେଡିରେ ଯେଉଁ କ୍ରସ୍ ଭୋଟିଂ ହେଇଥିଲା ତାକୁ ନେଇ ମଧ୍ୟ ଆଜି ବିଜୁ ଜନତା ଦଳ ତରଫରୁ ଏକ ବଡ଼ ପ୍ରେସ୍ କନଫରେନ୍ସ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ସେଇ ନେତାମାନଙ୍କ ଉପରେ ବା ବିଧାୟକମାନଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ଟାର୍ଗେଟ କରିଛି ବିଜେଡି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଛନ୍ତି ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିକ୍ରି ହୋଇଥିବା ବିଧାୟକଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ହେବ ବୋଲି କହିଛନ୍ତି ପ୍ରମିଳା। ସଂଖ୍ୟା ନଥାଇ ବିଜୟ ନେଇ ଦୃଢ଼ୋକ୍ତି ଦେଖାଉଥିଲେ। ଆମ ବିଧାୟକମାନେ ବିକ୍ରି ହେବେନି ବୋଲି ଭାବିଥିଲୁ, କିନ୍ତୁ ଯାହା ହେଲା ଆମେ ଭାବିନଥିଲୁ। ହେଲେ ଟଙ୍କା ନେଇ ବିଧାୟକମାନେ ବିକ୍ରି ହୋଇଗଲେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିଜୁ ଲିଗାସି କଥା କହୁଥିବା ନେତା ବିକ୍ରି ହୋଇଯାଇଛନ୍ତି। ବିଜୁ ବାବୁ କେବେ ଟଙ୍କା ନେଇ ବିକ୍ରି ହେବା ଶିଖାଇ ନଥିଲେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ବିଧାୟକଙ୍କୁ କିଣିବାକୁ ଏତେ ଟଙ୍କା ଆଣିଲେ କେଉଁଠୁ? ଯେଉଁ ଘୋଡ଼ାକୁ କିଣିକି ନେଇଛନ୍ତି ସେ ଗୋଠରେ ବି ରହିବେନି ବୋଲି ପ୍ରମିଳା ମଲ୍ଲିକ କିଛି ଏଭଳି ତାଚ୍ଛଲ୍ୟ କରି କହିଛନ୍ତି ଆଜି। ତେବେ
ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି, ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ
ବିଶ୍ୱାସଘାତକ ପୁରାଣରୁ ଇତିହାସ ଏବଂ ବର୍ତ୍ତମାନ ଚାରିଆଡ଼େ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ।
ହସ୍ପିଟାଲ।